ସରିଯାଇଛି କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ଚତୁର୍ଥ ପର୍ଯ୍ୟାୟ ମତଦାନ। ଭେଡା ଗ୍ରାମ ପଞ୍ଚାୟତର ମୌଜା ଗ୍ରାମ ପଞ୍ଚାୟତ, ନୃତାରଙ୍ଗ ଗ୍ରାମ ପଞ୍ଚାୟତର ଆନନ୍ଦପୁର ଗ୍ରାମ ପଞ୍ଚାୟତ, ସାହୁପୁର ଗ୍ରାମ ପଞ୍ଚାୟତ ଏବଂ କୁଣ୍ଡି ଗ୍ରାମ ପଞ୍ଚାୟତରେ ଗତକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ପୋଲିଂ ଏଜେଣ୍ଟମାନଙ୍କ କହିବା ଅନୁଯାୟୀ ଇଭିଏମ୍ ମେସିନରେ 2 ଘଣ୍ଟା ଖରାପ ହେବା ପରେ ପରେ ସୁଚାରୁ ରୂପେ ଚାଲିଥିଲା ମତଦାନ। ଆଶାଠାରୁ ଆରମ୍ଭ କରି ଅଙ୍ଗନବାଡି ଦିଦି ବି ଉପସ୍ଥିତ ଥିଲେ।
ଆପଣ ଯୋଉ ମତଦାନ କରିବା ପାଇଁ ଆସିଛନ୍ତି, କ'ଣ ସବୁ
ଚାଲିପାରୁନି, ଇସନଫୁଲିଆ ଡାଇବେଟିସ୍ ମୋତେ, ଆଉ ମୁଁ ଚାଲିପାରୁନି। ଏଠିକି ଗାଡ଼ିରେ ଆସିଛି, ଭୋଟ ଖଣ୍ଡେ ଦେବି ଆପଣଙ୍କୁ, ସେହେତୁ ଆସିଛି।
ଏଠି କ'ଣ ଦେଖୁଛନ୍ତି, କ'ଣ ସୁବିଧା ଅସୁବିଧା?
ସବୁ ଭଲ ଦେଖୁଛି। ଠେଲା ଗାଡ଼ିରେ ମୋତେ ଟିକେ ଆଣିଲେ ଆଉ ମୁଁ ଏଠି ଭୋଟ ଖଣ୍ଡେ ଦେଇକିରି ଯିବି।
95, ଯୋଉ ମାହାଙ୍ଗା 95ର 38 ନମ୍ବର ବୁଥର ଫାଷ୍ଟ ପୋଲିଂ ଅଫିସର। ଏଠି 910 ଜଣ ଭୋଟର ଅଛନ୍ତି।
ପାଟି ବନ୍ଦ କର, ପାଟି ବନ୍ଦ।
910 ଜଣ ଭୋଟର ଅଛନ୍ତି। ସେମାନଙ୍କ ଭିତରେ 481 ହେଉଛନ୍ତି ମେଲ୍ ଆଉ 429 ହେଉଛନ୍ତି ମେଲ୍, ସରି, 481 ହେଉଛନ୍ତି ମେଲ୍, 429 ହେଉଛନ୍ତି ଫିମେଲ୍।
ମୁଁ ଦେଇଦେବି।
ପ୍ରଶାସନ ତରଫରୁ ପିଇବା ପାଣି, ଭିନ୍ନକ୍ଷମ ପାଇଁ ପୋଲିଂ ଚେୟାର ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଦୁଇଟି ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିସବୁ ଯେଉଁ ପ୍ରଶାସନର ସୁବିଧାମାନ ରହିଥିଲା, ସେଥିପାଇଁ ଭୋଟରମାନେ ଖୁସି ଅଛନ୍ତି। ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।